ଆମ ରାଜ୍ୟର ଓ ଆମର ସମ୍ବଲପୁରର ସବୁଠୁ ବଡ଼ ଆସ୍ଥାର କେନ୍ଦ୍ର ହେଲା ଶୀତଳ ଷଷ୍ଠୀ। ଶୀତଳ ଷଷ୍ଠୀର ଥାଲ ଉଠା ରିଚୁଆଲ୍ସ, ଥାଲ ଉଠା ପରମ୍ପରା, ପୂଜା ଆଜି ସବୁ ବର୍ଷ ଆମର ଅକ୍ଷୟ ତୃତୀୟା ଦିନ ହିଁ ହୁଏ। ଆଜି ଆମ ସମସ୍ତଙ୍କର ସୌଭାଗ୍ୟ, ଏ ବହୁତ ପ୍ରାଚୀନ ଶୀତଳ ଷଷ୍ଠୀର ପରମ୍ପରାର ଯେଉଁଟା ଆଦ୍ୟ ସ୍ଥାନ ଗୋଟେ ପ୍ରକାର କୁହାଯିବ, ଇଏ ଆମର ନନ୍ଦପଡ଼ା ଆଉ ଝାରୁଆପଡ଼ାର। ମୋର ସୌଭାଗ୍ୟ, ନନ୍ଦପଡ଼ାର ଶିବ ମନ୍ଦିରରେ ମୋତେ ଥାଲ ଉଠା ସମୟରେ ମହାପ୍ରଭୁଙ୍କର ଶିବ ଭଗବାନଙ୍କ ଦର୍ଶନ ତଥା ଥାଲ ଉଠାରେ ମୁଁ ଥାଲ ସ୍ପର୍ଶ କରିବାର ମୋତେ ସୌଭାଗ୍ୟ ମୋତେ ମିଳିଲା। ଶୀତଳ ଷଷ୍ଠୀ ଭାଇଚାରାର ପର୍ବ, ସୌହାର୍ଦ୍ଦ୍ୟର ପର୍ବ, ସାମାଜିକ ସମରସତାର ପର୍ବ। ସମାଜର ସବୁ ବର୍ଗ ଲୋକମାନେ ଏକାଠି ହେଇକି ଏହାକୁ ଶିବ ବିବାହର ଆୟୋଜନ କରନ୍ତି। ଅନନ୍ୟ ଲୋକ ପରମ୍ପରା ସମାଜକୁ ଆହୁରି ଏକାଠି କରୁ, ଏଇଟା ମୁଁ ମହାପ୍ରଭୁ ଜଗନ୍ନାଥ ଶିବ ଭଗବାନଙ୍କ ପାଖରେ, ମା ସମଲେଇଙ୍କ ପାଖରେ କାମନା କରିବି, ଆମ ସମସ୍ତଙ୍କ ଜୀବନ ମଙ୍ଗଳମୟ ହେଉ।
ନିଜକୁ ଭାଗ୍ୟ ମନେ କରୁଛି, ଯେଉଁଟା ସମ୍ବଲପୁରର ସବୁଠୁ ବଡ଼ ପର୍ବ ଏବଂ ତାର ଥାଳଉଠା ପର୍ବ ଆଜି ଯେଉଁଟା ଆରମ୍ଭ ହୋଇଛି, ମାଙ୍କ ଶୀତଳ ଷଷ୍ଠୀର ଯେଉଁ ଆଦ୍ୟ ପର୍ବ ଆଜି ଆରମ୍ଭ ହୋଇଛି, ମୁଁ ନିଜକୁ ସାମିଲ କରିପାରିଛି, ନିଜକୁ ଧନ୍ୟ ମନେ କରୁଛି। ଏବଂ ଏ ଅବସରରେ ମୁଁ ସମସ୍ତଙ୍କ ପାଖରେ କୃତଜ୍ଞ ଯେ ମୁଁ ଆଜି ଆସିକି ଏ ଜାଗାରେ ପହଞ୍ଚି ପାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ଲୋକଙ୍କ ପାଖରେ, ଯେଉଁମାନେ ଏଠି ଲୋକମାନେ ଅଛନ୍ତି, ମୋର ଭାଇମାନେ, ସେମାନେ ପହଞ୍ଚେଇଛନ୍ତି। ଏ ଅବସରରେ ମୁଁ ପ୍ରଭୁଙ୍କ ପାଖରେ, ଶିବଙ୍କ ପାଖରେ, ମା ପାର୍ବତୀଙ୍କ ପାଖରେ ପ୍ରାର୍ଥନା କରିବି ଯେ ଏ ବର୍ଷ ସମସ୍ତ ଚାଷୀକୂଳ ଏବଂ ସ୍ପେଶାଲି ସମ୍ବଲପୁରବାସୀଙ୍କ ପାଇଁ ଅତି ସୁଖଦ ସୁଖମୟ ହେଉ ଏବଂ ଧନଧାନ୍ୟରେ ପରିଣତ ହେଉ, ପୂରଣ ହେଉ। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଥର ଯେଉଁ ପାଳନ କରାଯିବ, ସେ ପାଳନଟା ବି ବହୁତ ଜାକଜମକରେ ପାଳନ କରାଯିବ। ଆରଥର ମୋ ପାଖକୁ ଆସିଥିଲେ, ମାନବ ମୁଖ୍ୟମନ୍ତ୍ରୀ ନେଇଥିଲି, ବୋଧେ ସେମାନେ ଯାହା କହିଥିଲେ ତାହା କରାଇଥିଲେ।
ମେନଲି ବହୁତ ସୌଭାଗ୍ୟର ବିଷୟ, ଯାହା ହଉ ଭାଗ୍ୟରେ ଥିଲେ ମିଳେ ଯେଉଁ କୁହନ୍ତି, ତ ଆଟଲିଷ୍ଟ ଭାଗ୍ୟରେ ଅଛି ମିଳିଲେ, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଯେମିତି କହିଲେ ୱାଇଫ୍ କହିଲେ କି ଚାହୁଁଥିଲେ 14 ବର୍ଷ ହେଲାଣି, ବଟ୍ ଯେମିତି ସୁଯୋଗ ତାଙ୍କର ଆଦେଶ ନ ମିଳିଲେ କିଛି ନ ହେଇପାରେନି, ସେଇଭଳିଆ ମାନେ ଭଗବାନଙ୍କ ଦୟାରୁ ଏ ବର୍ଷ ସୁଯୋଗ ମିଳିଛି, ତ ଚାହିଁବୁ ନିଶ୍ଚିତ ଭାବରେ ଚାରିଥର ଖଣ୍ଡେ କରା ବିଷୟ ବହୁତ ଭଲ। ଆଜ୍ଞା, ନିଶ୍ଚିତ ଭାବରେ ମାନେ ମା ପାର୍ବତୀଙ୍କୁ ଘରକୁ ନେବା ଇଟସେଲ୍ଫ ଗୋଟେ ବହୁତ ବଡ଼ ସୌଭାଗ୍ୟ ବିଷୟ।
ଆମର ଶୀତଳ ଷଷ୍ଠୀ ଯାତ୍ରାର ଗୋଟେ ପ୍ରକାର ଆରମ୍ଭ କହିଲେ ଭୁଲ ନାଇଁ ହୁଏ। ଏବଂ ଆଜି ଶୁଭ ଅକ୍ଷୟ ତୃତୀୟା ଦିନରେ ଆମର ଯେନ୍ ଥାଲ ଉଠୁଛେ ଏବଂ ବିଶେଷ ଭାବରେ ଆମର ଯେନ୍ ନନ୍ଦପଡ଼ା, ଝାଡ଼ପଡ଼ା, ମୁଦିପଡ଼ା ସବୁଆଡ଼େ ଯେନ୍ ଆମ ଶୀତଳ ଷଷ୍ଠୀ ଯାତ୍ରା ହେସି, ଏଇଟା ସବୁ ପୁରାତନ ଯାତ୍ରା। ତ ଇନେ ଆମର ଲାଗି ଆଜି ଗର୍ବର କଥା ଏବଂ ମୋର ଶିବ ମହାପ୍ରଭୁ ଏବଂ ଆମ ମା ପାର୍ବତୀ ପାଇଁ ପ୍ରାର୍ଥନା ଯେ ଆମର ସମ୍ବଲପୁରବାସୀଙ୍କ ଲାଗି ଏବଂ ବିଶେଷ ଭାବରେ ଆମ ଚାଷୀ କୂଳ ଲାଗି ଆଗାମୀ ଦିନ ସୁଖମୟ ହଉ, ମଙ୍ଗଳମୟ ହଉ।
ମୋ ନାଁ ରୀତିମୁକ୍ତା ଦାସ। ଅବଭିୟସଲି ବହୁତ ଖୁସି ଅଛି, because 2011ରେ ମୋ ବଡ଼ ଭଉଣୀ ରୂପରେ ମୁଁ ପାଇଥିଲି। ମୋ ବାପା କରିଥିଲେ ବାହାଘର, ଆଉ ସେତେବେଳେ ମୋ ମନରେ ଏଇ ମାନେ ଇଚ୍ଛା ଥିଲା କି ମୁଁ ବି କେବେ ପାର୍ବତୀ ମୈୟାକୁ କନ୍ୟା ରୂପରେ ପାଇବି ନିଜର। ଆଉ ସେଇଟା ଆଜି ବହୁତ ଆଫ୍ଟର 13 ଇୟର୍ସ ମୋର ସେ ଇଚ୍ଛାଟା ଫୁଲଫିଲ୍ ହେଇଛି, ତ ମୁଁ ବହୁତ ଖୁସି ଅଛି। ଆକ୍ଚୁଆଲି ବହୁତ ଜିନିଷ ଅଛି ମନରେ ବର୍ତ୍ତମାନ, କିନ୍ତୁ କିଛି ଆରମ୍ଭ କରିନି। ଦେଖାଯାଉ କେମିତି ହେଉଛି। ମୁଁ ଚେଷ୍ଟା କରିବି କି ଯେମିତି ଭଲରେ କରିବା ଚେଷ୍ଟା କରିବି। ଆଉ ଆକ୍ଚୁଆଲି କହିଲି ନା, ଲାଷ୍ଟ ଟାଇମ୍ ମୋ ବାପା କରିଥିଲେ 2011ରେ, ତ ସେତେବେଳେ ଲାଇକ୍ 13 ବର୍ଷ ହେଇଗଲାଣି। ମୁଁ ସେତେବେଳେ ମନରେ ଭାବିଥିଲି କି କାଶ ମୁଁ ବି କେବେ ମୋତେ ମିଳନ୍ତା ଏଇ ଅପରଚ୍ୟୁନିଟି, କି ମୁଁ ବି ଟିକେ ମାଆଙ୍କୁ ମୋ ଝିଅ ରୂପରେ ପାଆନ୍ତି। ଆଉ ସେଇଟା ଆଜି ମୋର ମନସ୍କାମନା ପୂରଣ ହେଇଛି, ଆଉ ତ ସେଥିପାଇଁ ମୁଁ ବହୁତ ଖୁସି। ଦେଖନ୍ତୁ, ଦେଖ, ସେଲିବ୍ରିଟିର ଏଥିରେ କିଛି କଥା ନାହିଁ। ଆକ୍ଚୁଆଲି ଭଗବାନଙ୍କ ସାମ୍ନାରେ ଆମେ ସବୁ ସମାନ, ଆଉ ଭଗବାନଙ୍କ ସାମ୍ନାରେ ଆମେ ଯେମିତି ନର୍ମାଲ ଇନସାନ ଆମେ କହୁ ଏଠି।
ଦେବୀ ଚାରବାଟି ମା ପାର୍ବତୀ ହିଁ ଆମର ଜ୍ୟେଷ୍ଠ କନ୍ୟା। ବହୁତ ପୂର୍ବରୁ ବହୁତ ବହୁତ ଖୁସି, କାରଣ ଆମର ସବୁବେଳେ ଚେଷ୍ଟା ଥିଲା କିନ୍ତୁ ବାଧାବିଘ୍ନରେ ହେଇପାରୁନଥିଲା। କିନ୍ତୁ ବହୁତ 5 ବର୍ଷ 6 ବର୍ଷର ଅପେକ୍ଷା ପରେ ଆମେ ସୁଯୋଗଟି ପାଇଛୁ। ତେଣୁ ସେଇ ବିଭୁ କୃପା ନ ରହିଥିଲେ ଆମେ ପାଇନଥାନ୍ତୁ। ବାପା ମାଆଙ୍କ ଆଶୀର୍ବାଦ ପ୍ଲସ୍ ଭଗବାନଙ୍କ ଆଶୀର୍ବାଦ ପାଇଁ ଆଜି ଆମେ ଏ ସୁଯୋଗଟି ପାଇଲୁ। ମାନେ ସେଇଟା ବର୍ଣ୍ଣନା କରିହେବନି ଆଜ୍ଞା, ବର୍ଣ୍ଣନା ଅବର୍ଣ୍ଣନୀୟ, ପୁରା ସେଇ ହିସାବ।
ମଉଡ଼ା ଭାର କୋଉଠୁ ଆସିବ?
ଦେହେରିପାଲିରୁ ଆଜ୍ଞା।
ଆଜି ଅକ୍ଷୟ ତୃତୀୟା, ଅକ୍ଷୟ ତୃତୀୟା ଦିନ ଥାଳ ଉଠେ ଆଉ ଆମର ଭିତରେ ପଡ଼ା ଭିତରେ ଯେନ୍ମାନେ ଯାହା ସାହାଯ୍ୟ କରବାର୍ ଲାଗି ଚାହାନ୍ ଶିବ ବିବାହ ଉପଲକ୍ଷେ, ସେମାନେ ସେଇଟା ଦେଇଥାନ୍ତି। କନ୍ୟା ପିତା ଆଜି ଚୟନ କରାଯିବ, ଆଜି ଘୋଷଣା କରାଯିବ, ଚୟନ ନାହିଁ, ଆଜି ଘୋଷଣା କରାଯିବ। କରି ହେବ, ବଢ଼ିଆ କରି ହେବ, ଭବ୍ୟ ଭାବରେ ହେବ, ଅତ୍ୟନ୍ତ ଭବ୍ୟ ଭାବରେ ହେବ। ସରଗରମ ତ ନାହିଁ, ଯାତ୍ରାର ଉତ୍ସାହ ରହିବ। ଯାତ୍ରା 10 ତାରିଖ ଦିନ ଅଛି ଶୀତଳ ଷଷ୍ଠୀ। 10 ତାରିଖ ଦିନ ଆମେ ସମସ୍ତେ ବାହାରିବୁ। 10 ତାରିଖ ଦିନ ହୁଏତ ଆମେ ଶପଥ ଗ୍ରହଣ ଉତ୍ସବ ବି ଅଛି।
ସୁମନ୍ତ ପଣ୍ଡା। ପିଲାଟି ବେଳରୁ ସଂଶ୍ଳିଷ୍ଟ ଏଇ ଶୀତଳ ଷଷ୍ଠୀ ଯାତ୍ରାରେ, ଆଉ ଛୋଟବେଳୁ ବି ଆମେ ମାନେ ଏଥିରେ ସଂଶ୍ଳିଷ୍ଟ ଥିଲୁ। ଆଉ ମୋ ମାତାଙ୍କର ଇଚ୍ଛା ଥିଲା ବାହାଘର କରିବାର। ଆମେ 5 ବର୍ଷ ହେଲା ପ୍ରଚେଷ୍ଟା କରୁଥିଲୁ, ଆଉ ବୋଧେ ଭଗବାନଙ୍କର ଏଇ ବର୍ଷ ବିଭୁ କୃପା ଆମକୁ ହେଇଛି, ଆଉ ଆମେ ଏଥର ସୌଭାଗ୍ୟ ଲାଭ କରିଛୁ। ଆଉ ଯାତ୍ରା କମିଟି ବି ଆମକୁ ଏଇଟା ସମ୍ପାଦନ କରିବା ପାଇଁ ଦାୟିତ୍ୱ ଦେଇଥିବା ହେତୁ ଆମେ ତାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରୁଛୁ। ଆମେ ତ ସାନ ଛୋଟବେଳରୁ ସଂଶ୍ଳିଷ୍ଟ ଥିଲୁ, କିନ୍ତୁ ଏଇ 5-6 ବର୍ଷ ହେଲା ଆମେ ପ୍ରଚେଷ୍ଟାରେ ଥିଲୁ କେମିତି ଆମେ କରିବୁ ବୋଲିକିରି। ମା ପାର୍ବତୀଙ୍କୁ ପାଇକିରି ଆମେ ବହୁତ ଖୁସି।
ଦେଖନ୍ତୁ, ଆଜି ହେଉଛି ବିଶେଷ ପର୍ବ ଆମର ଶୀତଳ ଷଷ୍ଠୀ ଯାତ୍ରାର, ଆମେ ଯାହାକୁ କହୁ ଆରମ୍ଭ ଅକ୍ଷି ତୃତୀୟା। ଆଉ ଆଜି ଅକ୍ଷି ତୃତୀୟାରେ ଆମର ଥାଳ ଉଠା କାର୍ଯ୍ୟକ୍ରମ ଆରମ୍ଭ ହୁଏ। ଏଇଟା ଶୀତଳ ଷଷ୍ଠୀ ମହାପର୍ବର ପ୍ରଥମ ଦିନ ବୋଲି ଆମେ ତାକୁ କହୁ। ଏହି ପର୍ବରେ ଆମର ଯେଉଁ ସଂଗ୍ରହ, ପାଣ୍ଠି ସଂଗ୍ରହର କାର୍ଯ୍ୟକ୍ରମ ଆରମ୍ଭ ହୁଏ। ମହାପ୍ରଭୁ ବମ୍ ବମ୍ ବରାଳ ବାଲୁଙ୍କେଶ୍ୱର ବାବାଙ୍କ ଠାରେ ପୂଜା ଅର୍ଚ୍ଚନା ସାରି ଆମେ ଏଠି ଅନୁଦାନ ସଂଗ୍ରହ ପାଇଁ, ଶୀତଳ ଷଷ୍ଠୀ ଯାତ୍ରା ପାଇଁ ଆମେ ପଡ଼ାର ମୁରବୀମାନେ ସମସ୍ତେ ମିଶି ଆମେ ବାହାରିକି ଅନୁଦାନ ସଂଗ୍ରହ କରୁ।
ଓಂ ଗାଂ ଗଣପତି ନମଃ। ଆଜି ଆମର ସମ୍ବଲପୁରର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରାର ପ୍ରାରମ୍ଭ। ଅକ୍ଷି ତୃତୀୟାରେ ଆମର ଥାଲ ଉଠା ହୁଏ। ଆଉ ଆଜି କର୍ତ୍ତା ଯିଏ ପାର୍ବତୀଙ୍କର ପିତାମାତା ହୁଅନ୍ତି, ଆଜି ମହାଦେବଙ୍କ ସାମ୍ନାରେ ମାନେ ଆଜି ତାଙ୍କୁ ନିରୂପଣ କରାଯାଏ ଆଉ ସେମାନେ କର୍ତ୍ତା ହୁଅନ୍ତି। ଆଉ ଆଜି ଥାଲ, ଯେଉଁ ଥାଲ ଉଠା ହୁଏ, ଆଜି ଶୁଭାରମ୍ଭ ହୁଏ। ଆଜି ମହାଦେବଙ୍କ ଠାରେ ପୂଜା ଅର୍ଚ୍ଚନା କରିକରି ଆମର ଥାଲଟା ପରିକ୍ରମା କରାଯାଏ। ଆଜି ଯେଉଁ ଥାଲରେ ଦକ୍ଷିଣା ହୁଏ, ସେ ଦକ୍ଷିଣାରେ ରସିଦ ବହି ଇତ୍ୟାଦି ଆରମ୍ଭ କରାଯାଏ, ଆମର ଯାତ୍ରା ପ୍ରାରମ୍ଭ କରାଯାଏ। ଆଜି ଅକ୍ଷି ତୃତୀୟାରେ ଆଜି ଭଲ ଦିନ, ସେଥିପାଇଁ ଆଜି ଆରମ୍ଭ କରାହୁଏ ସବୁ ବର୍ଷ।